କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳନା ଗତ ତ୍ରୁଟି ଓ ଚରମ ଅବହେଳା ନେଇ ଲୋକଙ୍କ ବିଷାଦଗାର। କାଶୀନଗରଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବହେଳା ନେଇ ଜନପ୍ରତିନିଧି, ଗଣମାଧ୍ୟମ ବାରମ୍ବାର ପ୍ରଶାସନ ଦୃଷ୍ଟିକୁ ଆଣୁଥିଲେ ସୁଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କୌଣସି ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ନ ନେବା ପରିତାପର ବିଷୟ ବୋଲି ଟାଉନ ବିଜେପି ସଭାପତି ଭି ଚଲାପତି ଅଭିଯୋଗ କରିଛନ୍ତି। ଗତ ନଭେମ୍ବର ଶେଷ ସପ୍ତାହରେ ଆମ ଷ୍ଟାରୱାନ୍ ଟିଭି ଓ ବିଭିନ୍ନ ପ୍ରିଣ୍ଟ ମିଡିଆରେ ଚରମ ଅବହେଳା ନେଇ ଖବର ପ୍ରଚାରିତ ହୋଇଥିଲା। 2 ସପ୍ତାହ ହୋଇଛି କି ନାହିଁ, ପୁଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିନିଷ୍ଟାରିଆଲ ଷ୍ଟାଫ୍ ଆଜି ବୁଧବାର ଦିନ ଅଫିସରେ କେହି ନଥିବା ବେଳେ, ସବୁ ସେକ୍ସନ ଖାଲି ପଡ଼ିଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳନା ଗତ ତ୍ରୁଟି ଯୋଗୁଁ ଏଭଳି ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅପାରଗତା ମୁଖ୍ୟ କାରଣ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଗତ 2 ମାସ ତଳେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଗଜପତି ଗସ୍ତ ସମୟରେ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ ଲୋକେ ହଇରାଣ ହେଉଥିବା ନେଇ ଦାବିପତ୍ର ଦିଆଯାଇଥିଲା। ନିଜେ ମନ୍ତ୍ରୀ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଫୋନ କରି ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେବା, ଜନସାଧାରଣ ଓ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ନିର୍ଦ୍ଦେଶ ଦେବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଦୁଃଖ ଓ ପରିତାପର ବିଷୟ ହୋଇଥିବା ବେଳେ ପୁଣି ଅବ୍ୟବସ୍ଥା ଦେଖାଗଲା। ଏହି ବିଷୟର ତୁରନ୍ତ ସମାଧାନ ନହେଲେ ଦଳମତ ନିର୍ବିଶେଷରେ ଆନ୍ଦୋଳନ ଡାକରା ଦିଆଯିବ ବୋଲି ସୂଚନା ମିଳିଛି। ଏଣୁ ବେଳ ଥାଉ ଥାଉ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି।
ତମର
ସକାଳ 8ଟାରେ ମେଡ଼ିକାଲ ଆସିଛୁ। 8ଟାରୁ ଡକ୍ଟର ସବୁ ଅଛନ୍ତି ସିନା, ନର୍ସ କିଏ ନାହାନ୍ତି। ଯଦି ଅର୍ଜେଣ୍ଟ ପେସେଣ୍ଟ ହେଲେ କ'ଣ କରାହବ? ଏବେ ଆଇରନ୍ ସୁକ୍ରୋଜ୍ ପାଇଁ ଆସିଛୁ, କିଏ ନାହାନ୍ତି। ସାଢ଼େ ଘଣ୍ଟାରେ ସେମିତି ଜଗୁଛୁ, ଏବେ ପର୍ଯ୍ୟନ୍ତ କିଏ ଆସିନାହାନ୍ତି।
ତ ଡକ୍ଟରଙ୍କୁ ଜଣେଇଲେ କି?
ଡାକ୍ତରଙ୍କୁ ଜଣେଇଲି, ସାର୍ ବି ଫୋନ୍ କରୁଛନ୍ତି, ରିସିଭ୍ କରୁନାହାନ୍ତି। ସାର୍ ମାତ୍ର ଆସି ଦେଉଛନ୍ତି ବହୁତ ଟାଇମ୍, ନର୍ସ କିଏ ଆସିନାହାନ୍ତି ଏବେ ପର୍ଯ୍ୟନ୍ତ।
ଓଡ଼ିଆ తెలుసా? କ'ଣ ହେଇଛି ଭାଇ ପ୍ରୋବ୍ଲେମ୍?
ସାର୍, ମୁଁ ହସ୍ପିଟାଲକୁ ସକାଳେ 8ଟାକୁ ଆସିଲି ସାର୍। ଆସିଲେ ଡାକ୍ତର ଅଛନ୍ତି, ନର୍ସ କେ ନାହିଁ। ଆମର ବାପାକୁ ବିଶ୍ୱାସରେ ଇନଫେକ୍ସନ୍ ହେଲା, ଏ ଇଞ୍ଜେକ୍ସନ୍ ଆସି ଆଣିଛି, କିଏ ନର୍ସ ନାହିଁ।
ତ ଦେବା ଲୋକ କିଏ ନାହାନ୍ତି? କେତେ ସମୟ ହେଲା ଆସିଛ?
ମୁଁ ଏବେ 2 ଘଣ୍ଟା ହେଲା ଆସିଛି।
କେହି ବି ଆସିନାହାନ୍ତି?
କେହି ନାହାନ୍ତି।
ଡକ୍ଟର ଅଛନ୍ତି?
ଡାକ୍ତର ଅଛନ୍ତି, ନର୍ସ କେ ନାହାନ୍ତି।
ସବୁବେଳେ ଏମିତିକା ହଉଛି ନା ଏବେ ଆଜିକା ନା ଏମିତି?
କାଲି ଆସିଲି, ଆଜି ଆସିଲି, କାଲି ନା କେ ନାହିଁ, ଆଜି କେ ନାହିଁ।
ଡକ୍ଟର ତ ଲେଖିଲେ ଏଇଠି ଖାଲି ମ୍ୟାଲେରିଆ ଟେଷ୍ଟ ଗୋଟେ ହେଉଛି ଆଉ ଟାଇଫଏଡ଼ ଟେଷ୍ଟ ବାହାର କରାହେଉଛି। ସାମ୍ପଲ୍ କାଢ଼ିବା ପାଇଁ କିଏ ନାହାନ୍ତି। ପେସେଣ୍ଟକୁ ଧରିକି ନେବାର ଅଛି। ଏଟା କି ସେ ପରିସ୍ଥିତି?
ନର୍ସ କିଏ ନାହାନ୍ତି?
ଡକ୍ଟର ଛଡ଼ା ଏଠି ଷ୍ଟାଫ୍ କିଏ ନାହାନ୍ତି।
ଆଉ କୁଆଡ଼େ ନେଉଛ ଏବେ?
ବାହାରକୁ।
କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।